ସିଏ କାଲି ସେଠିକି ଯାଇଥିଲେ କି? ସିଏ ଲୁଚିଛନ୍ତି। ଯେହେତୁ ସେ ଜଣେ ବିଜୁ ଜନତା ଦଳ ବିରୋଧୀ, ଜନବିରୋଧୀ ଏବଂ ବିଜୁ ଜନତା ଦଳ ନାଁରେ କୋଟି କୋଟି ଟଙ୍କା ହଡ଼ପକାରୀ। ଇଏ ଗୋଟେ କୁତୃପିଆ କାମ ଯେଉଁ କହନ୍ତି, କୁଟୁକୁଣିଆ ଲୋକଙ୍କର କୁଟୁକୁଣିଆ କାମ ଇଏ କାର୍ଯ୍ୟକ୍ରମ କରୁଛନ୍ତି। ଇଏ ଚିଠିଟି ଗୋଟେ ନକଲି ମୋ ଧାରଣାରେ, କାହିଁକିନା ଚିଠିଟି ଯେଉଁ ଫୋରମରେ ଆସିବା କଥା ସେ ଫୋରମରେ ଆସିନି। ବିଜୁ ଜନତା ଦଳକୁ ହରେଇବା, ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରିବା ଏବଂ ନବୀନ ପଟ୍ଟନାୟକଙ୍କ ମୁହଁରେ କଳା ଦାଗ ବୋଲାଇବା, ଏଇସବୁ ପରିପ୍ରକାଶ କରିବା ପାଇଁ ତାଙ୍କର ଅହରହ ସଂଗ୍ରାମ ଚାଲିଛି। ଶୁଣନ୍ତୁ, ଏମାନେ ଯଦି ବିଜୁ ଜନତା ଦଳ କର୍ମୀମାନଙ୍କୁ ମନା କରିବେ, ଏମାନେ କେଉଁ ହୀନ ମାନସିକତାରେ ଦଳ ଚଲାଉଥିଲେ ସେଇଥିରୁ ପ୍ରମାଣିତ ଆପଣ ଜାଣୁଥିବେ। ଏବଂ ଯେଉଁ ଚିଠିଟି ହେଇଛି ସେ ଚିଠିଟି ଅସଲି କି ନକଲି, କାହିଁକି ନା କାଲି ଯେତେବେଳେ 5ଟା ବେଳେ ଚିଠି କଲେ, ନୋଟିସ୍ କଲେ କି ପ୍ରେସ୍ ରିଲିଜ୍ କଲେ, କାଲି ସେଠି ଶହ ଶହ ସଂଖ୍ୟାରେ ଗଣମାଧ୍ୟମ ପ୍ରତିନିଧିମାନେ ଥିଲେ ଶଙ୍ଖ ଭବନରେ। ଏଇ ଯେ ଚିଠି କଲେ, ଯେଉଁ ଗୋଷ୍ଠୀମାନେ କଲେ, ଯେଉଁମାନେ ଲେଖିଲେ, ସେମାନେ ବିଜୁ ଜନତା ଦଳ ବିପର୍ଯ୍ୟସ୍ତର ମୁଖ୍ୟ କାରଣ। ଏବଂ ଦଳରେ ଆପଣ ଦେଖିବେ, ମୋ କହିବା କଥା ହେଉଛି, କାଲି ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଥିଲେ, ଏ ଚିଠି ଆଉ ଯୁଗ ଅଛି, ସେମାନେ ତ କାଲି ଗଣମାଧ୍ୟମ ଆଗରେ କହିଦେଇଥାନ୍ତେ ମାନସ ବସ୍ତିଆ ଆମର ନୁହଁ, ମାନସ ବସ୍ତିଆ କେହି ନୁହଁ, ମାନସ ବସ୍ତିଆ ଦଳରେ ନାହାନ୍ତି, ବା କି ମାନସ ବସ୍ତିଆକୁ ଆମେ ଦଳରୁ ବାହାର କଲୁ। ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଇଏ ଗୋଟେ କୁତୃପିଆ କାମ ଯେଉଁ କହନ୍ତି, କୁଟୁକୁଣିଆ ଲୋକଙ୍କର କୁଟୁକୁଣିଆ କାମ ଇଏ କାର୍ଯ୍ୟକ୍ରମ କରୁଛନ୍ତି। ଇଏ ଚିଠିଟି ଗୋଟେ ନକଲି ମୋ ଧାରଣାରେ, କାହିଁକିନା ଚିଠିଟି ଯେଉଁ ଫୋରମରେ ଆସିବା କଥା ସେ ଫୋରମରେ ଆସିନି। ଏବଂ 1 2ରେ ମାନସ ମଙ୍ଗରାଜ କାଲି ସେଇଠି ପ୍ରେସ୍, ଯେହେତୁ ନିର୍ବାଚନ ବେଳେ ଦେଖିଥିବେ, ମାନସ ମଙ୍ଗରାଜ ଆମର ମିଡ଼ିଆ ଚିଫ୍, ସେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ବାହାରୁଥିଲେ ମାସ ଯାକ। ସିଏ କାଲି ସେଠିକି ଯାଇଥିଲେ କି? ସିଏ ଲୁଚିଛନ୍ତି। ଯେହେତୁ ସେ ଜଣେ ବିଜୁ ଜନତା ଦଳ ବିରୋଧୀ, ଜନବିରୋଧୀ ଏବଂ ବିଜୁ ଜନତା ଦଳ ନାଁରେ କୋଟି କୋଟି ଟଙ୍କା ହଡ଼ପକାରୀ ଏବଂ ନବୀନ ପଟ୍ଟନାୟକଙ୍କର ନବୀନ ବିରୋଧୀ, ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରୁଥିବା ଗୋଟେ ପ୍ରଥମ ବ୍ୟକ୍ତି ଯିଏ, ସେ ହେଉଛି ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ପ୍ରିୟତମା ମାଝୀ। ଏଇ ଯେଉଁ ତିନି ଜଣ ବ୍ୟକ୍ତି କାଲି ଯେଉଁ ମିଳିତ ଭାବରେ ଚିଠିଟି କରିଛନ୍ତି, ସେ ଚିଠି କଲା ପରେ ଯିଏ କିଏ କରିଛି, ମୁଁ ଗୋଟିଏ ତଳ ଆଡ଼ୁ ଯିଏ ଚିଠି କରିଛି ସେ ଲୋକ ବିଗତ ଦିନରେ ଥିଲେ କଂଗ୍ରେସ ଦଳରେ, ସିଏ ତାପରେ ଥିଲେ ବିଜେପିରେ, ତାପରେ ଥିଲେ ଯେଉଁ ଆପ୍ ଦଳରେ, ତାପରେ ପୁଣି କଂଗ୍ରେସ, 23 ମସିହାରେ ବିଜୁ ଜନତା ଦଳ ଲେଖିଛନ୍ତି। ମୁଁ ଏବଂ ମାନସ ମଙ୍ଗରାଜ 9 ମସିହାରେ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ ଚିଲିକାରେ, ପ୍ରିୟତମା ମାଝୀ 14 ମସିହାରେ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ, ସସ୍ମିତ ପାତ୍ର କ୍ଲର୍କ ଥିଲେ କଂଗ୍ରେସ ଭବନରେ ଏବଂ ସଂଗ୍ରାମ ଜେନାଙ୍କ ପିଅନ ଥିଲେ। ସେଇମାନେ ମିଳିତ ଭାବରେ ଯେତେବେଳେ ମୁଁ ସତ୍ୟ କଥା ବିଜୁ ଜନତା ଦଳର ଆଜି ଯେତେବେଳେ ସରକାର ଆସିଲା ନାହିଁ, ମୁଁ ସତ୍ୟ କଥା କେଉଁମାନେ ବିଜୁ ଜନତା ଦଳକୁ ହରେଇଲେ, କେଉଁ ଯୋଗୁଁ କାରଣ ଯୋଗୁଁ ବିଜୁ ଜନତା ହାରିଲା, ପାଣ୍ଡିଆନ, ମାନସ ମଙ୍ଗରାଜ ଏବଂ ଯେଉଁ ସସ୍ମିତ ପାତ୍ର ଏଙ୍କ ନାଁ କି ସତ୍ୟ କଥାଟି ଉଠେଇଲି, ସେମାନେ ଆଜି କହୁଛନ୍ତି ସିଏ ଆମର ନୁହଁ। ମୁଁ ଦୀର୍ଘ ଦିନ ହେଲା ଗଣମାଧ୍ୟମକୁ ଯାଉଛି, ଆପଣମାନଙ୍କର ବି ଲୋକମାନଙ୍କର ଲୋକାଭିମୁଖ କାମ ଯାହା ଚାଲୁଥିଲା ନବୀନ ପଟ୍ଟନାୟକର ତାକୁ ବି ପରିପ୍ରକାଶ କରୁଥିଲେ, ଆପଣମାନେ ବଜାଉଥିଲେ। ଏବଂ ବଡ଼ ବଡ଼ ଚ୍ୟାନେଲରେ, ପ୍ରତିଷ୍ଠିତ ଚ୍ୟାନେଲରେ, ଓଡ଼ିଶାର ସବୁ ଚ୍ୟାନେଲରେ ରାତି 9ଟାରେ, 7ଟାରେ, 8ଟାରେ ଯେଉଁ ଚ୍ୟାନେଲର ଡିବେଟ୍ ହୁଏ ପ୍ରତ୍ୟେକ ଦିନ ବସେ, ସେଠି ନବୀନ ପଟ୍ଟନାୟକ କଥା କୁହେ, ବିଜୁ ଜନତା ଦଳ କଥା କୁହେ, ଶଙ୍ଖ ଚିହ୍ନ କଥା କୁହେ ଏବଂ ସରକାରଙ୍କର ଯାହା ଯାହା ଲୋକାଭିମୁଖ କଥା କୁହେ। ସେତେବେଳେ ସେମାନେ ଲେଖିଲେ ନାହିଁ। ଇଏ ତ ମୁଁ ରାତି ଅଧରେ ବସି ପଡ଼ିନି, ଥରେ ବସିନି ଗଣମାଧ୍ୟମରେ, ମୁଁ ଦୀର୍ଘ ଦିନ ହେଲା ବସୁଥିଲି। ଏବଂ 97 ମସିହା ଦଳ ଗଠନରୁ ଆମେ ଅଛୁ। ଇଏ ଦଳକୁ ଆସୁଥିବା ଗୋଟେ ଦିନ ଦୁଇ ଦିନ ତଳରୁ ଆସୁଥିବା ଯେଉଁ ଚୁଚୁନ୍ଦ୍ରା ମାନେ, ଏମାନଙ୍କ ବିଷୟରେ ବେଶୀ ବି ଆଲୋଚନା କଲେ ଆମ ପାଟି ଗନ୍ଧେଇବ, ନହେଲେ ହାତ ଗନ୍ଧେଇବ। ଏଇ ଯେଉଁ ଏମାନଙ୍କ ବିଷୟରେ, ଏମାନେ ଢୋଲ ଭିତରେ ମୂଷା ପଶିଛନ୍ତି। ବିଜୁ ଜନତା ଦଳକୁ ହରେଇବା, ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରିବା ଏବଂ ନବୀନ ପଟ୍ଟନାୟକଙ୍କ ମୁହଁରେ କଳା ଦାଗ ବୋଲାଇବା, ଏଇସବୁ ପରିପ୍ରକାଶ କରିବା ପାଇଁ ତାଙ୍କର ଅହରହ ସଂଗ୍ରାମ ଚାଲିଛି। ନବୀନ ପଟ୍ଟନାୟକ କେଉଁ ବାଟେ ଆମେ ଭୁଷୁଡ଼େଇବା, ନବୀନ ପଟ୍ଟନାୟକଙ୍କୁ କଚଡ଼ାଇ ଦେବା। ତେଣୁ ନବୀନ ପଟ୍ଟନାୟକଙ୍କର କୌଣସି ପ୍ରକାର କ୍ଷତି ହେବା ପାଇଁ, ନବୀନ ପଟ୍ଟନାୟକଙ୍କ ପ୍ରଶଂସାରେ, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମରେ ଆମେ ଯେହେତୁ 97 ମସିହା ଦଳ ଗଠନ ବେଳୁ ଅଛୁ, ନବୀନ ପଟ୍ଟନାୟକଙ୍କର କୌଣସି ପ୍ରକାର ଆଞ୍ଚ ଆସିଲେ ଆମେ ଗୁଳି ଖାଇବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ନବୀନ ପଟ୍ଟନାୟକଙ୍କର ଗୋଟେ ବି ଆଞ୍ଚ ଆସିବାରେ ତାକୁ ପ୍ରତିଫଳନ କରିବାକୁ ଦେବୁ ନାହିଁ। ଆଉ ଗୋଟେ କଥା ହେଉଛି, 97 ମସିହା ବେଳେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ରାଜରାସ୍ତାରେ ଆନ୍ଦୋଳନ ଚାଲୁଥିଲା ଅଞ୍ଜନା କେସ୍ରେ, ଆମେ ସେତେବେଳେ ଆନ୍ଦୋଳନ କରୁଥିଲୁ। ଆନ୍ଦୋଳନ ପରେ ଆମେ ଯାଇଥିଲୁ ଯେଉଁ ଯେଉଁ ହଜାର ହଜାର ସଂଖ୍ୟାରେ ଛାତ୍ର ଯୁବକମାନେ, ଆମେ ଯାଇଥିଲୁ ଝାରପଡ଼ା ଜେଲ୍। ଝାରପଡ଼ା ଜେଲ୍ରେ ଯେତେବେଳେ ନବୀନ ପଟ୍ଟନାୟକ ଆମ ପାଇଁ କେୟାର ହୋଟେଲରୁ ନେଇଥିଲେ ଖାଇବା, ଏବଂ ସେତେବେଳର ରଥ ଦାସ କମିଟି, ବଳଭଦ୍ର ମାଝୀ କମିଟି, ବିଜୁ ସେନା କମିଟି, ପ୍ରତ୍ୟେକ କମିଟିରେ ଆମେ ଥିଲୁ। ସେତେବେଳେ ପ୍ରତିଷ୍ଠିତ ଗଣମାଧ୍ୟମ ପ୍ରିଣ୍ଟ ମିଡ଼ିଆ ସବୁଥିରେ ଆମ ନାଁ ବାହାରୁଥିଲା, ତାହା ବି ଦେଖିପାରିବେ। ଯେଉଁମାନେ ଆମେ ଯେତେବେଳେ ଦଳ ଗଠନରୁ ଅଛୁ, ଯେଉଁମାନେ ଆଜି 2 ଦିନ ତଳେ ଦଳକୁ ଆସିକି ସିଏ କହୁଛନ୍ତି ଏ ଦଳରେ ନାହାନ୍ତି, ସେମାନେ ଯେଉଁ କୁଚର୍କି ଗୋଷ୍ଠୀ, ଭଙ୍ଗୁଆରୀ ଗୋଷ୍ଠୀ, ସିଏ ଆସିକି କହୁଛନ୍ତି ଇଏ ଦଳରେ ନାହାନ୍ତି କି ଦଳର କେହି ନୁହଁ। ଦଳର କେହି ନୁହଁ ଯଦି କହିବେ, ତାହେଲେ ଦଳ ଆଉ କ'ଣ ସରକାରକୁ ଆସିବ? ତେଣୁ ଏଇମାନେ ସମସ୍ତଙ୍କୁ ହୀନ ଚକ୍ଷୁରେ ଦେଖିବା, ଦଳର ପ୍ରତ୍ୟେକ କର୍ମୀକି ଗୁରୁତ୍ୱ ନ ଦେବା ଏବଂ ଦଳକୁ ଯେହେତୁ ନିଜେ ନିଜେ 2 3 ଜଣ ବସିକି ଭାବିଲେ ଆମେ ଦଳ ଚଲାଉଛୁ, ତେଣୁକରି ଲୋକମାନେ ଗ୍ରହଣ କଲେ ନାହିଁ। ତେଣୁ
ଏଇ କଥା ମାନ୍ୟବର ନବୀନ ପଟ୍ଟନାୟକ ଜାଣିଛନ୍ତି ନା ନାହିଁ?
ମୋତେ ଲାଗୁଛି ନବୀନ ପଟ୍ଟନାୟକଙ୍କ ନାଁରେ ମିଛରେ ଲେଖିନି, କାହିଁକିନା ଆପଣ ପୂର୍ବ ଚିଠି ଦେଖିବେ, ବହୁ ଚିଠି ସେଥିରେ ଲେଖାଯାଇଥାଏ ଯେ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ।
କାଲି ଦେଖିବେ ଚିଠିରେ ଖାଲି ସଭାପତି ଲେଖା ହେଇଛି, ନବୀନ ପଟ୍ଟନାୟକ ମୋ ପ୍ରିୟ ନେତାଙ୍କ ନାଁ ସେଥିରେ ଲେଖାଯାଇ ନାହିଁ। ଆପଣ ପୂର୍ବ ଚିଠି ବି ମିଳେଇ ପାରନ୍ତି, ବହୁ ଚିଠିକି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଥିବ, ସେ ପ୍ରେସ୍ ରିଲିଜ୍ ଦେଖନ୍ତୁ, ଏଇ ଲୋକକୁ ଏଇ ଜିଲ୍ଲା ସଭାପତି କରାଗଲା। ଆମର ପ୍ରିୟ ସଭାପତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ନାଁ ଲେଖା ହେବ, ନବୀନ ପଟ୍ଟନାୟକ ନିର୍ଦ୍ଦେଶ।
ଏବେ ବି ସଭାପତି ତମର ଅନ୍ୟ ଦ୍ୱାରା ପରିଚାଳିତ ହଉଛନ୍ତି।
ହଁ, ଏବେ ବି ଶୁଣନ୍ତୁ, ସଭାପତି ପରିଚାଳନା ନାହିଁ, ସଭାପତିଙ୍କୁ ଉହ୍ୟ ରଖି କିଛି କୁଚର୍କି ଗୋଷ୍ଠୀ, କିଛି ଭଙ୍ଗୁଆରୀ ଗୋଷ୍ଠୀ, କିଛି ଜବରଦସ୍ତ ମାଡ଼ି ବସିଥିବା ଗୋଷ୍ଠୀ, ସେମାନେ କ'ଣ କରିଛନ୍ତି ନା ଦଳକୁ ମାଡ଼ି ବସିଥିବା, ଦଳର କାର୍ଯ୍ୟକ୍ରମକୁ ମାଡ଼ି ବସିଥିବା, ତାଙ୍କ ବ୍ୟକ୍ତିଗତ ସମ୍ପତ୍ତି ଭାବି, ତାଙ୍କ ବାପ ସମ୍ପତ୍ତି ଭାବି ଏ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କ ଯେମିତି ବାପା ଏଇ ସମ୍ପତ୍ତିଟା ତାଙ୍କର। ବିଜୁ ଜନତା ଦଳର ଆହ୍ୱାନ କରୁଛି, କୋଟି କୋଟି କର୍ମୀ, କୋଟି କୋଟି ଯୁବକର୍ମୀ, କୋଟି କୋଟି ହଜାର ଯେଉଁ ଛାତ୍ରକର୍ମୀ, ମହିଳା କର୍ମୀ ଆଜି ଏକାଠି ହେବାର ଆବଶ୍ୟକତା ଅଛି। ଆମେ ଯଦି ଏକାଠି ନ ହେବା, ଏଇ ଯେଉଁ ତାମିଲ ପାଣ୍ଡିଆନ ତା ଭିତରେ ପଶିକି ଢୋଲ ଭିତରେ ମୂଷା କରିକି ଯେଉଁ ବିଜୁ ଜନତା ଦଳକୁ କାଟୁଛି, ଆମେ ତାକୁ ଧରିପାରିବା ନାହିଁ। ତାକୁ ଧରିକି ଅପ୍ରତିକର ପରିସ୍ଥିତି ଯେଉଁ ପାଣ୍ଡିଆନର ହେବ ଏ ରାଜରାସ୍ତାରେ, ତା ପାଇଁ ସେ ନିଜେ ଦାୟୀ ରହିବ। କାହିଁକିନା ସିଏ ଏବେ ବି ଲୋହମୋହ, ସେ ଜାଣିପାରୁନି ଆମେ ଆସିକି ବିରୋଧୀ ଦଳକୁ ଗଲୁଣି, ସିଏ ଭାବୁଛି ଏବେ ବି ଆମେ ଶାସକ ଦଳରେ ଅଛୁ। ତେଣୁକରି ଏ ବିଷୟରେ ଆଉ ତର୍ଜମା କରିବାର ବିଜୁ ଜନତା ଦଳରେ ମୁଁ ଅଛି କି ନ ଅଛି। ଶୁଣନ୍ତୁ, ଏବେକାର ଯେଉଁ ଆମ ବିଜୁ ଜନତା ଦଳର ଅଶୋକ ପଣ୍ଡାଙ୍କୁ ପଚାରନ୍ତୁ, ବିଜୁ ଜନତା ଦଳ ଦେବୀ ମିଶ୍ରକୁ ପଚାରନ୍ତୁ, ଦେବୀ ଯେଉଁ ବିଜୁ ଜନତା ଦଳ ପ୍ରଭାତୀ ତ୍ରିପାଠୀକୁ ପଚାରନ୍ତୁ, ବିଜୁ ଜନତା ଦଳ ପୂର୍ବତନ ବିଧାୟକ ବାଦଲ ମହାନ୍ତିକୁ ପଚାରନ୍ତୁ, ବିଜୁ ଜନତା ଦଳ ଉମା ସାମନ୍ତରାଙ୍କୁ ପଚାରନ୍ତୁ, ବିଜୁ ଜନତା ଦଳ ସଞ୍ଜୟ ଦାସଙ୍କୁ ପଚାରନ୍ତୁ, ବିଜୁ ଜନତା ଦଳର ଧ୍ରୁବ ସାହୁକୁ ପଚାରନ୍ତୁ, ବିଜୁ ଜନତା ଦଳର ଆମେ କେତେ ବର୍ଷ ହେଲା ଅଛୁ। ଏବଂ ଏବେକାର ବିଧାୟକ ବିଜେପି ବିଧାୟକ ବାବୁ ସିଂ ଭୁବନେଶ୍ୱରର ପଚାରନ୍ତୁ, ବିଜୁ ଜନତା ଦଳ ଆମେ କେବେଠୁ ଅଛୁ। ତତ୍ସହିତ ବିଜୁ ଜନତା ଦଳ ସହିତ ଆମେ କ'ଣ ଜଡ଼ିତ ଅଛୁ, କ'ଣ କାମ କରୁଛୁ, କେତେବେଳେ ଅଛୁ, ଏମାନେ ତଥ୍ୟ ପ୍ରମାଣ ଦେବେ ଏବଂ ବିଜୁ ଜନତା ଦଳ ସହିତ ଆମେ କ'ଣ କାର୍ଯ୍ୟକ୍ରମ କରୁଛୁ। ଆମ ନେତାକୁ ଯେଉଁ ନିନ୍ଦିତର କାର୍ଯ୍ୟକ୍ରମ ଚଲେଇଛନ୍ତି ଆମେ ସବୁ। ଏବଂ ମୁଁ ଆଉ ଗୋଟେ କଥା ଏଠି କହୁଛି, ମାନସ ମଙ୍ଗରାଜ ଯେଉଁ ତାଙ୍କର ଦଳ ହାରିବାର ଯେଉଁ ମୁଖ୍ୟ କାରଣ ପାଣ୍ଡିଆନ ଏବଂ ମାନସ ମଙ୍ଗରାଜ, ସେମାନେ ଯେଉଁ ଦଳ ବିରୋଧୀ, ଜନବିରୋଧୀ, ପଇସା ହଡ଼ପକାରୀ, କରୋନା ବେଳେ ଲୋକ ଖାଇବାକୁ ପାଉ ନ ପାଇଲା ବେଳେ ଇଏ ଦିନକୁ 65 ଲକ୍ଷ ଲକ୍ଷ ଟଙ୍କା ଖଣ୍ଡଗିରି ବ୍ୟାଙ୍କ ମାନଙ୍କରେ ଡିପୋଜିଟ୍ କରୁଥିଲେ। ତେଣୁ ଏମାନେ ଗୋଟେ ଗୋଟେ ଜନବିରୋଧୀ। ଏବଂ କାଲି ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଲା, ମୋ ନେତା ବିରୋଧୀ ଦଳ ନେତା ହେଲେ ନବୀନ ପଟ୍ଟନାୟକ, କାଲି ମାନସ ମଙ୍ଗରାଜ ମାସାଧିକାଳ ଟିଭିରେ ବାହାରୁଥିଲେ, କାଲି କୁଆଡ଼େ ଗଲେ, କୁଆଡ଼େ ଲୁଚିଲେ, କୁଆଡ଼େ ଛପିଲେ, କେଉଁଠି ସେ ଲୁଚିଥିଲେ ତାକୁ ଦେଖାନ୍ତୁ। କାଲି ଏତେ ଗଣମାଧ୍ୟମ ଥିଲେ, ଗଣମାଧ୍ୟମର ଶହ ଶହ ସଂଖ୍ୟାରେ ସେଠି କାଲି ପ୍ରେସ୍ ରିଲିଜ୍ କଲେନି ନାଇଁ ମାନସ ବସ୍ତିଆ କିଛି ନୁହଁ, ମାନସ ବସ୍ତିଆ କେହି ନୁହଁ। କାହିଁକି ଚୋରା ବାଟରେ ଗୋଟେ ଚିଠି କଲେ ନକଲି କି ଅସଲି କରି କାର୍ଯ୍ୟକ୍ରମ କରୁଛନ୍ତି? ଆଉ ଗୋଟେ କଥା କହୁଛି, ନବୀନ ପଟ୍ଟନାୟକ ନିନ୍ଦା ହେବା ପୂର୍ବରୁ, ବିଜୁ ଜନତା ଦଳ ନିନ୍ଦା ହେବା ପୂର୍ବରୁ ମାନସ ମଙ୍ଗରାଜ ନାଁରେ ନିଶ୍ଚିନ୍ତ ଇଡି ଆଉ ସିବିଆଇ ରେଡ୍ ହେଉଛି। ଯେହେତୁ ଗଣମାଧ୍ୟମରେ କ'ଣ ଟିଭି ବାଜିବ, ବିଜେଡ଼ି ନେତାଙ୍କ ଘରେ ସିବିଆଇ ରେଡ୍। ତେଣୁ ମୁଁ ମାନସ ମଙ୍ଗରାଜକୁ ନିବେଦନ କରୁଛି, ନିଜେ ଇସ୍ତଫା ଦିଅନ୍ତୁ ନବୀନ ପଟ୍ଟନାୟକ ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବା ପାଇଁ। ଏବଂ ନବୀନ ପଟ୍ଟନାୟକକୁ ନିବେଦନ କରୁଛି, ନବୀନ ପଟ୍ଟନାୟକ ତାଙ୍କୁ ତୁରନ୍ତ ଦଳରୁ ବାହାର କରି ମିଡ଼ିଆ ସେଲ୍କୁ ଆହୁରି ସୁଦୃଢ଼ କରନ୍ତୁ। କେମିତି ଆମେ ରାଜ ଲୋକଙ୍କର କାର୍ଯ୍ୟକ୍ରମ କରିବା, ବିରୋଧୀ ଦଳ ଭାବରେ କେମିତି ଲୋକଙ୍କ କାର୍ଯ୍ୟକ୍ରମକୁ ଆଶା ଆକାଂକ୍ଷା ଆହୁରି ପୂରଣ କରିବା ଏବଂ ବିକଶିତ ଓଡ଼ିଶାରେ କେମିତି ସାହାଯ୍ୟ କରିବା ଏବଂ ପଲ୍ଲୀରୁ ଦିଲ୍ଲୀର କାର୍ଯ୍ୟକ୍ରମ କେମିତି କରିବା, ସେକୁ ମୁଁ ନବୀନ ପଟ୍ଟନାୟକ ନିବେଦନ କରୁଛି, ହାତ ଯୋଡ଼ ହସ୍ତରେ ନିବେଦନ କରୁଛି, ନବୀନ ପଟ୍ଟନାୟକ କ'ଣ କରନ୍ତୁ, ଯେଉଁ ମାନସ ମଙ୍ଗରାଜକୁ ତୁରନ୍ତ ବାହାର କରନ୍ତୁ। କାହିଁ ନ ବାହାର କଲେ ସିଏ ନିଶ୍ଚିନ୍ତ ନିନ୍ଦା ଆପଣଙ୍କ ମୁଣ୍ଡରେ ଦେବେ ଏବଂ ଅଠା ବୋଳିବେ ଏବଂ ଦଳର ଅଠା ବୋଳିବେ। ବିଜୁ ଜନତା ଦଳ ଜଣେ ନେତାଙ୍କ ଘରେ ସିବିଆଇ ରେଡ୍ କଲା ଏବଂ ଇଡି ରେଡ୍ କଲା, ସିବିଆଇ ବାନ୍ଧିଲା, ଏଥିରୁ କ୍ଷାନ୍ତ ରହିବା ପାଇଁ ସିଏ ନିଶ୍ଚିନ୍ତ ସେ ଇସ୍ତଫା ଦିଅନ୍ତୁ। ଆଉ ଗୋଟେ କଥା ହେଉଛି, ବିଜୁ ଜନତା ଦଳ କାହାର ପୈତୃକ ସମ୍ପତ୍ତି ନୁହଁ ଯେ କଂଗ୍ରେସରୁ ଆସିଥିବା ଲୋକମାନେ ଏଠି ଗପିବେ ଯେ ଇଏ ବିଜୁ ଜନତା ଦଳର ନୁହଁ।
କଳିଯୁଗର ସେ ଚଳନ୍ତି ଠାକୁର, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା। ସାରା ଜଗତ ଦେଖେ ତାଙ୍କ ଲୀଳାଖେଳା। ରତ୍ନବେଦୀ ପରି ସ୍ନାନବେଦୀରେ ଦେବେ ଦର୍ଶନ। ମନ୍ଦିର ଛାଡ଼ି ମୁକ୍ତାକାଶକୁ ଆସିବେ ମଉଡ଼ମଣି। ଭକତର ଭକତିରେ ଉଛୁଳିବ ବଡ଼ଦାଣ୍ଡ। ଦୁନିଆ ଦେଖିବ ଦାରୁଦିଅଙ୍କ ଦିବ୍ୟ ସ୍ନାନ। ମହାବାହୁଙ୍କ ମହାସ୍ନାନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ନାନବେଦୀରେ ଶ୍ରୀଜୀଉ। ଆସନ୍ତା 22 ତାରିଖ ପୁରୀରୁ ସିଧା ପ୍ରସାରଣ, କେବଳ ଦିନାଙ୍କ ଟିଭିରେ।